ପ୍ରାକ୍ତନ ବିଧାୟକ ବିନୋଦ ତଥା ରାଉରକେଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେ ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତ ମୋ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଭାଇ ଭଉଣୀଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ କରୋନା ହେଇଛି, ସେମିତି ସୁଖ ଶାନ୍ତି ରୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ଏହା ମୁଁ କାମନା କରୁଛି। ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଦୁର୍ଗା ପୂଜାଟା ପାଳନ କରନ୍ତୁ, ଏହା ମୁଁ ଆଶୀର୍ବାଦ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
मैं गीता सिंह, राहुल गांधी ब्रिगेड की उड़ीसा अध्यक्ष। आज 2020 में जो दुर्गा पूजा की, मैं उड़ीसा वासियों को और राउरकेला वासियों को दुर्गा पूजा के हार्दिक अभिनंदन। आज अभी जैसे कोविड का महामारी चल रही है पूरे देश में, तो इस बार तो पूजा नहीं हो पा रही है माँ का। फिर भी जो भी है, हम लोग के हिंदू धर्म में दुर्गा पूजा बहुत पावन पूजा है, जिसमें हमारे महिला लोग, लेडीज़ लोग सब जाके माँ के पास माथा टेकते हैं। तो हम लोग भी अभी माँ के पास हम लोग माथा टेकेंगे जाके। माँ को हम लोग दिल से न आशीर्वाद नमस्ते करते हैं। जो माँ उड़ीसा वासियों के ऊपर में जो अभी कोविड का, कोरोना का जो महामारी चल रही है, माँ की कृपा बने रहे।
ପବନ ରାଉତ, ମୁଖପାତ୍ର ବିଜେପି। ପାର୍ବଣର ଏହି ଶୁଭ ଅବସରରେ ରାଉରକେଲାର ପ୍ରତ୍ୟେକ ଲୋକଙ୍କୁ ମୋ ତରଫରୁ ଓ ମୋ ଦଳ ତରଫରୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। କରୋନାର ମହାମାରୀର ଏହି ସଙ୍କଟ ସମୟରେ ମା ଦୁର୍ଗା, ଦୁର୍ଗତିନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟେଇ ଘୋଡ଼େଇ ରଖନ୍ତୁ। ଏ ବିପତ୍ତି ଆମମାନଙ୍କର ଜଲ୍ଦି ଦୂର ହେଉ। ସମସ୍ତେ ସଚେତନ ଓ ସାବଧାନର ସହ ଏ ସମୟକୁ ପାର କରନ୍ତୁ ବୋଲି ମୁଁ ଆଶା କରେ। ସମସ୍ତଙ୍କୁ ମୋର ଏହି ଦୁର୍ଗା ପୂଜା ଅବସରରେ ଶୁଭେଚ୍ଛା ଜଣାଉଛି।
ଜଗତଜନନୀ ମା ଦୁର୍ଗାଙ୍କର କାଲିଠାରୁ ଆରମ୍ଭ ହେବ ପୂଜା। ମାଙ୍କ ପୂଜା ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଯେଉଁଭଳି ଭାବରେ ବିଶ୍ୱରେ କରୋନା ଆତଙ୍କ ସୃଷ୍ଟି କରିଛି, ସେୟାକୁ ଆଖି ଆଗରେ ରଖି ଆମେ ସମସ୍ତେ ସରକାରଙ୍କର ନିୟମ ମାନି ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ କରିବା ଏବଂ ଆମ ସମସ୍ତଙ୍କର ଆଶା ଓ ଭରସା ଅଛି, ମା ଧରାପୃଷ୍ଠରେ ଆବିର୍ଭାବ ହେବେ, ଏଭଳି ଏକ ମାରାତ୍ମକ କରୋନା ବିପଦକୁ ଧ୍ୱଂସ କରିବେ।